2 ଦିନ ଧରି କୁସନପୁରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ କଲେ ଛାତ୍ରଛାତ୍ରୀଙ୍କ ଅଭିଭାବିକା ଓ କମିଟିର ସଭ୍ୟାମାନେ। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଥିବା କୁସନପୁରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ନିୟୋଜିତ ପାଚିକା ସହାୟିକାମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ଯେମିତି ଅସୁବିଧା ନ ହୁଏ ଏବଂ ଭଲ ଭାବରେ ଛାତ୍ରଛାତ୍ରୀମାନେ ଖାଇପାରିବେ, ସେଥିପାଇଁ 2 ଦିନ ଧରି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ କମିଟିର ସଭ୍ୟାମାନେ ବିଦ୍ୟାଳୟକୁ ପାଠ ପଢ଼ି ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଥିଲେ। ଆଜି ସକାଳ 10ଟାରେ ବିଦ୍ୟାଳୟରେ ପହଞ୍ଚି ଭୋଜନ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇଥିଲେ।